ନମସ୍କାର, ସଙ୍ଗୀତାସ୍ ରେସିପିସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମିଠା ଚଟଣି, ଯାହାକି ଆମେ ପାନିପୁରୀ, ବ୍ରେଡ଼୍ ଚପ୍, ଚାଟ୍, ସିଙ୍ଗିଡ଼ା ଏହିଭଳି ବିଭିନ୍ନ ପ୍ରକାର ସ୍ନାକ୍ସ ଡିଶ୍ ସହିତ ଖାଇପାରିବା। ଚାଲନ୍ତୁ ଦେଖିନେବା ଏହି ରେସିପିଟି କିପରି ପ୍ରସ୍ତୁତ ହେଉଛି। ଚଟଣି ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଆମଚୁର ଗୁଣ୍ଡ, ସୋରିଷ ତେଲ, ଧନିଆ ଗୁଣ୍ଡ। ଏହାକୁ ପ୍ଲେନ୍ ଗୁଣ୍ଡ କରିବାନି, ଯେପରି ଏହା ହାତକୁ ଲାଗୁଥିବ ଏଭଳି ଭାବେ ଗୁଣ୍ଡ କରିବା। କିଛି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା, ଗୁଡ଼ ଓ ଆବଶ୍ୟକ ଅନୁସାରେ ପାଣି। ପ୍ରଥମେ ଗୋଟିଏ ପାତ୍ର ନେବା। ସେଥିରେ ନେଇଥିବା କଞ୍ଚା ପାନମହୁରି ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆମଚୁର ଗୁଣ୍ଡ, ଲୁଣ ଦେଇ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ମସଲାକୁ ଭଲ ଭାବରେ ମିଶାଇ ନେବା, ଯାହାଫଳରେ ଆମକୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁବିଧା ହେବ। ଆପଣ ଦେଖିପାରୁଥିବେ, ଏଠି ମସଲାର ଏକ ଭଲ ପେଷ୍ଟ ବନିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ନେବା। ବର୍ତ୍ତମାନ ଏହା ଗରମ ହୋଇଯାଇଛି। ଏବେ ଏଥିରେ ସୋରିଷ ତେଲ ପକାଇ ନେବା। ତେଲଟି ଗରମ ହେବା ପରେ ନେଇଥିବା ଜିରାକୁ ପକାଇ ନେବା। ଜିରାଟି ଭଲ ଭାବରେ ଫୁଟି ଯାଇଛି। ଏଇଭଳି ଭାବରେ ଜିରାଟି ଫୁଟିବା ଦରକାର। ତାପରେ ଆମେ ପୂର୍ବରୁ ପେଷ୍ଟ କରି ରଖିଥିବା ମସଲାକୁ ଏଠି ମିଶାଇ ନେବା। ବଳକା ମସଲାକୁ କିଛି ପାଣି ଦେଇ ପ୍ୟାନ୍ଟିରେ ପକାଇ ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ରଖିଥିବା ଗୁଡ଼କୁ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହୋଇନାହିଁ, ସେହି ପର୍ଯ୍ୟନ୍ତ ଭଲ ଭାବରେ ମିଶାଉଥିବା। ଦେଖିପାରୁଥିବେ, ଚଟଣିଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଓ ମସଲା ମଧ୍ୟ ଗୁଡ଼ ସହିତ ମିଶିଯାଇଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇ ଚଟଣିକୁ ମୋଟା ବା ପତଳା କରିପାରନ୍ତି। ପାଣି ଦେଲା ପରେ ଭଲ ଭାବରେ ଏହାକୁ ଫୁଟାଇ ନେବେ। ମୁଁ ଏଠି ଏହିଭଳି ଲିକ୍ୱିଡ଼ ରଖିଛି, କାରଣ ଏହା ଥଣ୍ଡା ହେବା ପରେ ଟିକେ ମୋଟା ହୋଇଯାଏ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଏହାକୁ ଏକ ଏୟାର ଟାଇଟ୍ ବକ୍ସରେ ମଧ୍ୟ ରଖିପାରିବା। ଚଟଣି ଥଣ୍ଡା ହେବା ପରେ ଏହାକୁ କଭର୍ କରି ନେଇ ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ଏହାକୁ ରଖିପାରିବା। ଆପଣ ଏହା ଘରେ ନିଶ୍ଚୟ ବନାନ୍ତୁ। ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ସକୁ ମଧ୍ୟ ଏହି ରେସିପିଟିକୁ ସେୟାର କରିପାରନ୍ତି ଏବଂ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।